କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଘୋଷଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଆଜି ପୁଣି ଟ୍ୱିଟ୍ କରି କହିଛନ୍ତି, ଧୋନି ସବୁଦିନ ତାଙ୍କର କ୍ୟାପ୍ଟେନ୍ ରହିବେ। ଏପଟେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍କୁ ନେଇ ବି ଚର୍ଚ୍ଚା। ସ୍ୱାମୀ କହିଛନ୍ତି ଯେ ଧୋନି 2024 ଲୋକସଭା ନିର୍ବାଚନ ଲଢ଼ନ୍ତୁ। ରାଜନୀତିର ମଇଦାନକୁ ଓହ୍ଲାଇବେ କି ମାହି? ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନି? ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାର ଗୋଟିଏ ଦିନ ହୋଇନି, ଏଭଳି ପ୍ରଶ୍ନ ମନକୁ କାହିଁକି ଆସୁଛି? କାହିଁକି ଶୁଖିଲାଟାରେ ଚର୍ଚ୍ଚା କରାଯାଉଛି? ହେଲେ ଯେଉଁଠି ଧୋନି ଥିବେ ଏବଂ ଧୋନିଙ୍କ କଥା ଥିବ, ସେଠି ଚର୍ଚ୍ଚା ରହିବ ହିଁ ରହିବ। ଆଉ ଏହି ଚର୍ଚ୍ଚାର ଆଧାର ହେଉଛି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏକ ଟ୍ୱିଟ୍। ସେ ଲେଖିଛନ୍ତି, ଧୋନି କ୍ରିକେଟରୁ ହିଁ ଅବସର ନେଉଛନ୍ତି, ଆଉ କେଉଁଠୁ ନୁହେଁ। ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ଏବଂ ଦୃଢ଼ ନେତୃତ୍ୱ ନେବାର ଦକ୍ଷତା ଧୋନିଙ୍କର ରହିଛି। ଭାରତୀୟ ଦଳରେ ଥିବାବେଳେ ସମସ୍ତେ ଏହା ଦେଖିଛନ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ସେ ଲଢ଼ିବା ଉଚିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଏହି ଟ୍ୱିଟ୍ ହିଁ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। କେବଳ ସୁବ୍ରମଣ୍ୟମ ସ୍ୱାମୀ କାହିଁକି, ଅନେକ ସମୟରେ କ୍ରିକେଟ ସମର୍ଥକ ଧୋନି ଓ ଝାଡ଼ଖଣ୍ଡ, ଗାଙ୍ଗୁଲି ଓ ପଶ୍ଚିମବଙ୍ଗକୁ ନେଇ ଅନେକ ଚର୍ଚ୍ଚା କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶନିବାର ଯେତେବେଳେ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆରେ ଅବସର ଘୋଷଣା ନେଇ ସୂଚନା ଦେଲେ, ଏହାର ଅଳ୍ପ କିଛି ସମୟ ପରେ ଧୋନିଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। Bureau report, Kanak news.